ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବେ ସୁନକ। ଆଉ ଏଥିସହିତ ଇସ୍ରାଏଲ ରାଷ୍ଟ୍ରପତିଙ୍କୁ ବି ଭେଟିବେ ସୁନକ। ଏବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏଭଳି ସମୟରେ ପ୍ରଥମେ ବାଇଡେନ ଏବଂ ଏବେ ରିଷି ସୁନକଙ୍କର ଇସ୍ରାଏଲ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ସେପଟେ ଏହି ଯୁଦ୍ଧ ଭିତରେ ଆମେରିକା ଇରାନ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଇରାନର ବାଲିଷ୍ଟିକ୍ ମିସାଇଲ ଏବଂ ୟୁଏଭି ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଗାଜାର ରଫାହ ସହରରେ ଆକାଶରୁ ରକେଟ୍ ମାଡ଼ କରିଛି ଇସ୍ରାଏଲି ବାୟୁସେନା। ଏଥିରେ 13 ଜଣ ପାଲେଷ୍ଟିନିଆଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ସେହିପରି ହିଜବୁଲ୍ଲା ଆତଙ୍କବାଦୀଙ୍କ ଶିବିରକୁ ଟାର୍ଗେଟ କରି ବୋମାମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମାରେ ଥିବା ହିଜବୁଲ୍ଲାର ଠିକଣା ଉପରେ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆଉ ଏଥିରେ ହିଜବୁଲ୍ଲା ଶିବିର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ହିଜବୁଲ୍ଲା ଆତଙ୍କବାଦୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କହିଛି ଇସ୍ରାଏଲ ସେନା। 13 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ହମାସ ଆତଙ୍କବାଦୀଙ୍କ ଆକ୍ରମଣରେ 1400ରୁ ଅଧିକ ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଜା ସହରର ପ୍ରାୟ 4500ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇସାରିଲାଣି। ଇସ୍ରାଏଲ ଆଟାକରେ ପୁରା ଛାରଖାର ହୋଇଯାଇଛି ଉତ୍ତର ଗାଜା ସହର। ତେବେ ଇସ୍ରାଏଲ ଲଗାତାର ଭାବରେ ଗାଜାର ଯେଉଁ ସବୁ ଗୁପ୍ତ ଠିକଣା ଗୁଡ଼ିକ ରହିଛି, ଯେଉଁ ସବୁ ଆତଙ୍କୀ ଆଡ୍ଡା ଗୁଡ଼ିକ ରହିଛି, ସେ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରିବା ପାଇଁ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଯେଉଁ ହସ୍ପିଟାଲ ଉପରେ ଆକ୍ରମଣ କରାଯାଇଥିଲା, ସେ ହସ୍ପିଟାଲ ଉପରେ ଆକ୍ରମଣର ପରର ଏହାର ହେଉଛି ଜବାବ। ଇସ୍ରାଏଲ ପକ୍ଷରୁ ହମାସ ଆତଙ୍କୀଙ୍କର ଯେଉଁ ସିକ୍ରେଟ ଆଡ୍ଡା ଗୁଡ଼ିକ ରହିଛି, ସେ ଆଡ୍ଡା ଗୁଡ଼ିକୁ ଖୋଜି ଖୋଜି ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ ସେନା। ଇସ୍ରାଏଲ ସେନାର ଆକ୍ରମଣରେ ଗାଜାର ଯେଉଁ ସବୁ ଆତଙ୍କୀ ଆଡ୍ଡା ଗୁଡ଼ିକ ରହିଥିଲା, ସେ ଆତଙ୍କୀ ଆଡ୍ଡା ଗୁଡ଼ିକ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମାଟିରେ ମିଶୁଛି। ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ଦିନକୁ ଦିନ ଆହୁରି ଭୟଙ୍କର ହେଉଛି। ଆଜି 13ତମ ଦିନରେ ପହଞ୍ଚିଲାଣି ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଏ ଯୁଦ୍ଧ। ଇସ୍ରାଏଲ ସେନାର ଆକ୍ରମଣରେ ଲଗାତାର ଭାବରେ ହମାସ ଉପରେ ଘନ ଘନ ଆକ୍ରମଣ କରାଯାଉଛି। ଗାଜାପଟିରେ ରହିଥିବା ଲୋକମାନେ ବର୍ତ୍ତମାନ ପଳାୟନ କରିବାରେ ଲାଗିଥିବା ବେଳେ ଗୋଟିଏ ପଟେ ଆତଙ୍କବାଦୀମାନେ ଗୋଟିଏ ପରେ ଗୋଟିଏ ସ୍ଥାନରେ ରକେଟ୍ ମାଡ଼ କରୁଛନ୍ତି, ଆଉ ଗୋଟିଏ ପଟେ ଇସ୍ରାଏଲ ସେନା ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଉ ଗୋଟିଏ ପଟେ ହମାସ ଆତଙ୍କବାଦୀମାନେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ରମଣ କରିବା ସହିତ ହସ୍ପିଟାଲ ଉପରେ ମଧ୍ୟ ରକେଟ୍ ମାଡ଼ କରିବାକୁ ପଛାଉନାହାନ୍ତି ଏବଂ ହସ୍ପିଟାଲ ଉପରେ ରକେଟ୍ ମାଡ଼ କରି ପାଖାପାଖି 500ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଯାଇଥିବା ସୂଚନା ରହୁଛି। ତେବେ ଏବେ ବି ସସ୍ପେନ୍ସ ଲାଗି ରହିଛି ଏବଂ ଆମେରିକା ପକ୍ଷରୁ ମଧ୍ୟ କୁହାଯାଇଛି ଯେ ହସ୍ପିଟାଲ ଉପରେ ଯେଉଁ ଆକ୍ରମଣଟି କରାଯାଇଥିଲା, ଯେଉଁଥିରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି, ତାହା ଇସ୍ରାଏଲ କରିନାହିଁ, ହମାସ ଜାଣିଶୁଣି ନିଜେ ହିଁ ଆକ୍ରମଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ କରାଯାଇଥିଲା ଇସ୍ରାଏଲ ପକ୍ଷରୁ ଯେ ଏକ ରକେଟ୍ ଲଞ୍ଚ କରାଯାଇଥିଲା, ଯାହା ମିସ୍ ଫାୟାର ହୋଇ ହସ୍ପିଟାଲରେ ପିଟି ହୋଇଯାଇଥିଲା।
बेरी में हमें दिख रहा है कि तबाही और बर्बादी कैसे मचाई गई। इस वक्त हम लोग पहुंचे थे एक कोने में, आप ग्रेनेड देख सकते हैं, ग्रेनेड इधर, मशीन गन, उसके कारतूस, गोलियां। जब आर्मी यहां पहुंची और जो आतंकवादी थे उन्हें न्यूट्रलाइज किया, 70 मिलिटेंट से कुछ लोगों को अगवा भी किया। ये फटे हुए ग्रेनेड हमें दिख रहे हैं। इस तरह से हैवक मचाया तमाम आतंकियों ने। और ये इस तरह के गोलियां तो हमें दिखी हैं, गोलियों के जो खोखे हैं, अवशेष है वो दिखे, लेकिन ये गोलियां जो हैं ये इस्तेमाल अभी भी हो सकते हैं। और इसी तरह से आतंकवादी, 70 आतंकवादी अगर इस तरह से ग्रेनेड और मशीन गन लेके पहुंचेगा तो क्या किसी छोटे गांव की हालत होगी, वो यहाँ की तस्वीरें बयां कर रही है, इधर की तस्वीरें बयां कर रही है, जहां के बारे में हम आपको बेरी के बारे में लगातार दिखाया। तो ये तस्वीरें ये कहने को काफी है कि हमास के आतंक को जो इस बार उन्होंने हमला किया है बच्चों पे, नागरिकों के खिलाफ, उसे 9/11 तो क्या उससे भी बड़ा बताए इजराइल, तो इसमें कोई गलती नहीं होगी। और इसके लिए सजा हमास का निपटारा ही है। कैमरा पर्सन करम सिंह के साथ नीरज कुमार, न्यूज़ 18 इंडिया, बेरी, इजराइल Gaza border.
ତେବେ ଇସ୍ରାଏଲ ସେନାର ଆକ୍ରମଣରେ ବର୍ତ୍ତମାନ ହମାସର ଯେଉଁ ସବୁ ଗୁପ୍ତ ଠିକଣା ଗୁଡ଼ିକ ରହିଛି, ତାହା ଗୋଟିଏ ପରେ ଗୋଟିଏ ଧ୍ୱଂସ ହେବାରେ ଲାଗିଛି।
ଇସ୍ରାଏଲ ଆତଙ୍କବାଦୀ ମାନେ ଇସ୍ରାଏଲ ହମାସର ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ଆକ୍ରମଣ କରୁଛି ଏବଂ ଯେଉଁ ସବୁ ଗୁପ୍ତ ସୁଡ଼ଙ୍ଗ ଭିତରେ ହମାସର ଆତଙ୍କବାଦୀମାନେ ଲୁଚି ରହିଛନ୍ତି, ସେସବୁ ଠିକଣାଗୁଡ଼ିକୁ ଖୋଜି ଖୋଜି ଏୟାର ଷ୍ଟ୍ରାଇକ୍ କରାଯାଉଛି। ହସ୍ପିଟାଲ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି, ହସ୍ପିଟାଲ ଉପରେ ଆକ୍ରମଣକୁ ଇସ୍ରାଏଲ ନିନ୍ଦା କରିବା ସହିତ ତାହାକୁ ଇସ୍ରାଏଲ ପକ୍ଷରୁ କରାଯାଇଥିବା ନେଇ ମଧ୍ୟ ଖଣ୍ଡନ କରାଯାଇଛି। ପରବର୍ତ୍ତୀ ସମୟରେ ଏହା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ଏହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ କେଉଁଭଳି ଭାବରେ ଏକ ମିସାଇଲ ବା ଏକ ରକେଟ୍ ମିସଫାୟାର ହୋଇ ହସ୍ପିଟାଲ ଭିତରେ ଆସି ବ୍ଲାଷ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଥିଲା, ଯେଉଁଥିରେ 500 ଲୋକଙ୍କର ମୃତ୍ୟୁ ଘଟିଥିଲା। ତେବେ ହମାସ ଆତଙ୍କୀଙ୍କ ପକ୍ଷରୁ ଯେଉଁ ସବୁ ରକେଟ୍ ମାଡ଼ କରାଯାଉଥିଲା, ତାହା ହିଁ ମିସଫାୟାର ହୋଇ ହସ୍ପିଟାଲରେ ବାଜିଥିବା ସୂଚନା ରହୁଛି। ତେଣୁ ଦକ୍ଷିଣ ଆଫ୍ରିକାର ରଫା ସହର ଉପରେ ବର୍ତ୍ତମାନ, ଦକ୍ଷିଣ ଗାଜାର ରଫା ସହର, ଦକ୍ଷିଣ ଇସ୍ରାଏଲର ଯେଉଁ ସବୁ ସହରଗୁଡ଼ିକ ରହିଛି, ସେସବୁ ସହରଗୁଡ଼ିକରେ ବର୍ତ୍ତମାନ ରକେଟ୍ ମାଡ଼ କରାଯାଉଛି। ବିଭିନ୍ନ ସ୍ଥାନରେ ସେନାର ଆକ୍ରମଣରେ ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ ଯେଉଁ ସବୁ ଗୁପ୍ତ ଆଡ୍ଡାଗୁଡ଼ିକ ରହିଥିଲା, ଗୁପ୍ତ ସୁଡ଼ଙ୍ଗଗୁଡ଼ିକ ରହିଥିଲା, ତାକୁ ନଷ୍ଟ କରିବାରେ ଲାଗିଛନ୍ତି ଇସ୍ରାଏଲ ସେନା। ମଧ୍ୟପ୍ରାଚ୍ୟରେ ଏହି ଯୁଦ୍ଧ ବର୍ତ୍ତମାନ ଆହୁରି ଘମାଘୋଟ ହେବାରେ ଲାଗିଛି। ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସିଥିଲେ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ ଗାଜା ପଟ୍ଟି ଉପରେ ଯେଉଁଭଳି ଭାବରେ ଆକ୍ରମଣ କରି ଏବଂ ସ୍ଥଳସେନା ପକ୍ଷରୁ ବା ଗ୍ରାଉଣ୍ଡ ଆଟାକ୍ କରାଯାଇ ତାକୁ ସମ୍ପୂର୍ଣ୍ଣ ଦଖଲ କରିବା ପାଇଁ ଯେଉଁ ନିଷ୍ପତ୍ତି କଥା ଚିନ୍ତା କରୁଛି ଇସ୍ରାଏଲ, ତା ଉପରେ ପୁନର୍ବାର ଚିନ୍ତା କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଆଫଗାନିସ୍ତାନରେ ଆମେରିକା ପୂର୍ବରୁ ମଧ୍ୟ ଏକ ଗ୍ରାଉଣ୍ଡ ଆଟାକ୍ କରିଥିଲା ଏବଂ ପାଖାପାଖି 20 ବର୍ଷ ଧରି ଏହି ଯୁଦ୍ଧ ଆଫଗାନିସ୍ତାନରେ ଜାରି ରହିଥିଲା ଏବଂ ତାର ପରିଣାମ କ'ଣ ରହିପାରେ, ତାହା ମଧ୍ୟ ଆମେରିକା ଚିନ୍ତାବ୍ୟକ୍ତ କରିଛି ଏବଂ ଗାଜା ଉପରେ ଆକ୍ରମଣ କରି ତାକୁ ଦଖଲ କରିବା ଏକ ବଡ଼ ଭୁଲ ହେବ ବୋଲି ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ, ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗତକାଲି ଇସ୍ରାଏଲ ଗସ୍ତରେ ଆସିଥିଲେ, ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଆଜି ରିଷି ସୁନକ ଆସୁଛନ୍ତି। ରିଷି ସୁନକ ଆସିବା ପଛରେ ଆପଣ କାରଣ କ'ଣ ଦେଖୁଛନ୍ତି? କ'ଣ କାରଣ ଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୋଉ ଡିଷ୍ଟର୍ବାନ୍ସ ଜାରି ରହିଛି ଏବଂ ଯୁଦ୍ଧ ଜାରି ରହିଛି, ଏହା ଭିତରେ ଆପଣ ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଗତକାଲି ଗଲା ପରେ, ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବା ପରେ ଆଜି ପୁଣି ଥରେ ସୁନକ ଯିବାଟା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଯୁଦ୍ଧକୁ ନେଇ। ଏଇ ହୁଏତ ଏଇ ଯୁଦ୍ଧ ଲମ୍ବା ସମୟ ଧରି ଚାଲିପାରେ। ଏହା ଆଶା କରାଯାଉଥିଲା ଯେ ଯେତେବେଳେ ବାଇଡେନ ଇସ୍ରାଏଲ ଗସ୍ତରେ ଯାଇ ଯିବେ ଏବଂ କଣ ଆଲୋଚନା କରିବେ, ତାହା ତ ବିଶ୍ୱ ଦେଖିଲା। କିନ୍ତୁ ବର୍ତ୍ତମାନ ସୁନକଙ୍କର ଯୋଉ ଯିବା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିପାଇଁ ଗ୍ରହଣ କରୁଛି ନା, ଆପଣ ଜାଣନ୍ତି, ସୁନକ ହେଉଛନ୍ତି ବା ସୁନକ ଯେତେବେଳେ ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀ ମାନେ ଆକ୍ରମଣ କରିଥିଲେ, ସେତେବେଳେ ସୁନକ ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲ ଏକ୍ସରେ ଏହାକୁ ନିନ୍ଦା କରିଥିଲେ ଏବଂ ଇସ୍ରାଏଲ ସପକ୍ଷରେ ଯୁକ୍ତି ବାଢିଥିଲେ। ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଯେତେବେଳେ ନିଜେ ବାଇଡେନ ଗଲା ପରେ ସୁନକ ବି ଯିବା ଏକ ବନ୍ଧୁପଣିଆ ସୂଚଉଛି। ଏବଂ ଦୁଇ ନମ୍ବର କଥା ହେଲା, ସେ କଣ କରିବେ? ସହାୟତା ଦେବେ ନା ଇସ୍ରାଏଲକୁ ବଳ ଦେବେ, କଣ କରିବେ? ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନା ଏହା ଗୋଟେ ସାଧାରଣ ଭିଜିଟ ରହିବ ବା ଗୋଟେ ଖାଲି ସମବେଦନା ମୂଳକ ବା ସହାନୁଭୂତି ଏଇଭଳି ଭାବରେ ଗୋଟେ ଭିଜିଟ ରହିବ, ତା ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ ବଡ କଥା ହେଉଛି, ଯେତେବେଳେ ସୁନକ ଯାଉଛନ୍ତି, ନିହାତି ଭାବରେ ପୁରା ବିଶ୍ୱ ପୁଣି ନଜର ରଖୁଛି। ଏଥିପାଇଁ ନା ଯେତେବେଳେ ଆମେରିକା ରାଷ୍ଟ୍ରପତି ଗଲେ ଏବଂ ଗୋଟେ ବିକଶିତ ରାଷ୍ଟ୍ର, ତାପରେ ପୁଣି ବ୍ରିଟେନ ପ୍ରଧାନମନ୍ତ୍ରୀ ଯିବେ, ଏହା ନିହାତି ଭାବରେ ଯୁଦ୍ଧର ମୋଡକୁ ଆଉ ଗୋଟେ ଦିଗକୁ ନେଇପାରେ ବୋଲି ବୈଦେଶିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ତପନ।
ତେବେ ଲକ୍ଷ୍ମୀ, ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ଇସ୍ରାଏଲ ଏବଂ ଗାଜା ନିକଟରେ ଯାହା ରହିଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବା ଏକ ଔପଚାରିକ ଭାବରେ ଭିଜିଟ୍ ତ ଏହା କୁହାଯାଇ ପାରିବ ନାହିଁ, କାରଣ ସ୍ଥିତି ବର୍ତ୍ତମାନ ବହୁତ ଖରାପ ରହିଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ କିଛି ମାନବୀୟ ସହାୟତା ମିଳୁ, କାରଣ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ବା ଗାଜାର ଲୋକମାନଙ୍କୁ ମାନବୀୟ ସହାୟତା ମିଳିପାରୁନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଯଦି ସହାୟତା ପାଇଁ ବା ଇସ୍ରାଏଲ ସହିତ ଛିଡ଼ା ହେବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଇସ୍ରାଏଲ ଗସ୍ତରେ ଆଜି ଆସୁଥାଇ ପାରନ୍ତି, ତେବେ ଆଗକୁ ଏ ଯୁଦ୍ଧ ଆହୁରି ବଡ଼ ରୂପ ଧାରଣ କରିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏଇ ମଧ୍ୟପ୍ରାଚ୍ୟରେ ଯୋଉ ଡିଷ୍ଟର୍ବାନ୍ସ ଯୁଦ୍ଧ ଚାଲିଛି ବା ଯୋଉ ଗୋଟେ ମହାଯୁଦ୍ଧର ଗୋଟେ ଚାଲିଛି ବର୍ତ୍ତମାନ ଅକ୍ଟୋବର 7ରୁ, ଏହାକୁ ନେଇ ବର୍ତ୍ତମାନ ବିଶ୍ୱ ଦୁଇ ଭାଗ, ଦୁଇଟି ଫର୍ଦ୍ଦରେ ଭାଗ ହେଇଯାଇଛି। ଅର୍ଥ ଯେତେବେଳେ ହମାସ ବା ପାଲେଷ୍ଟାଇନ ସପକ୍ଷବାଦୀ କିଛି ରାଷ୍ଟ୍ର ରହିଛନ୍ତି ବା କିଛି ଦେଶ ରହିଛନ୍ତି ଏବଂ ଇସ୍ରାଏଲ ସପକ୍ଷରେ କିଛି ଦେଶ ମଧ୍ୟ ରହିଛନ୍ତି। ତେଣୁ ଉଭୟ ଉଭୟ ଦେଶକୁ ସପୋର୍ଟ କରିବା ପାଇଁ ବା ଇସ୍ରାଏଲ ପାଲେଷ୍ଟାଇନକୁ ସପୋର୍ଟ କରିବା ପାଇଁ ନିଜ ନିଜର ଗୋଟେ ଷ୍ଟାଣ୍ଡ ମଧ୍ୟ ରଖୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଇସ୍ରାଏଲର ବନ୍ଧୁ ରାଷ୍ଟ୍ର ଭାବରେ ଆପଣଙ୍କର ବ୍ରିଟେନ ରହିଛି, ଆମେରିକା ରହିଛି ଏବଂ ଭାରତ ପ୍ରଧାନମନ୍ତ୍ରୀ ମଧ୍ୟ ଇସ୍ରାଏଲରେ ଯୋଉ ଆକ୍ରମଣ କରାଗଲା ତାକୁ ନେଇକି ନିନ୍ଦା ପ୍ରକାଶ କରିଥିଲେ। ଅର୍ଥ ଦେଖ, ବଡ ବଡ ରାଷ୍ଟ୍ର ଯେତେବେଳେ ଇସ୍ରାଏଲ ସପକ୍ଷରେ ରହିଛି, ସେତେବେଳେ ବାଇଡେନଙ୍କ ଗସ୍ତ ପରେ ପରେ ଯଦି ସୁନକଙ୍କର ଆଜିର ଗସ୍ତ ରୁହେ ବା ସୁନକ ଗସ୍ତ କରନ୍ତି, ଏହା ଗୋଟେ ଯୁଦ୍ଧର ମୋଡକୁ ବଦଳାଇବ ବୋଲି କୁହାଯାଉଛି। ଅର୍ଥ କୁହାଯାଉଥିଲା ଯେଭଳି ଭାବରେ 24 ଘଣ୍ଟାର ମହଲତ ଦେବା ପରେ କୁହାଯାଉଥିଲା ଯେ ଯୁଦ୍ଧ ହୁଏତ ବିରାମ ଘଟିବ ବା ଯୁଦ୍ଧର ଗୋଟେ ଦିଗ ପରିବର୍ତ୍ତନ ହେଇପାରେ ବା ସ୍ଥାଣୁ ହେଇପାରେ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ସ୍ଥିତିରେ କ'ଣ ପରିବର୍ତ୍ତନ ଆସୁଛି। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଯେହେତୁ ଇସ୍ରାଏଲ ଗସ୍ତରେ ଆସୁଛନ୍ତି, କେଉଁ କେଉଁ ପ୍ରସଙ୍ଗ ଉପରେ ବେଞ୍ଜାମିନ ନେତାନ୍ୟାହୁ ଏବଂ ଋଷି ସୁନକଙ୍କ ମଧ୍ୟରେ ଆଲୋଚନା ହେଉଛି ତାହା ଉପରେ ମଧ୍ୟ ଆମର ନଜର ରହୁଛି, ପୁରା ବିଶ୍ୱର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
तबाही, तबाही, तबाही।